ଦିନ ପରେ ଆଈ ନାତୁଣୀର ମିଳନ। ଏ ଏଇଠିକି ଆ, ଦେଖିବୁ ଆ।
ନେ, ଗୋଟେ ଜିନିଷ ନେ।
ଏଇଠି ଇପି, ଏଇଠି ଇପି ଆ। ମାମା, କ'ଣ କହିବୁ? ଗୋଟେ କଥା କହ।
ଆଇ ନାତୁଣୀ ଆସିଲୁ ସିଦ୍ଧି।
ସିଧୁ, ଶୁଣୁ।
ତାକୁ ବାଡ଼ଉଛି।
ବାବା ହଉଛି। ସିଧୁ, ଆଇ ଟିକେ ଗେଲ କର ମତେ ନୁହଁ। ଆଉ ଟିକେ ଜୋରେ ଗେଲ କର। ଆଇକି ପିଟିଆ। ହେଁ, ଆଇକି ପିଟିଆ।
ନୋ ନୋ କହିଦେ।
କେମିତି ମୁହଁ କରୁଛୁ ଦେଖ।
ଆ ମୋ ପାଖକୁ ଆ, ମୋ ପାଖକୁ ଆ। ଯାଉ ଧରା ଛୁଆଁ ଦବନି ଦେ।
ଅଜା କାଁ ଦେଇଗଲା?
ଅଜା କୁଆଡ଼େ?
ମଶା ମାରୁଛନ୍ତି।
ନାଇଁ, ଅଜା କୁଆଡ଼େ ଯାଆନ୍ତୁ, ସେଇ ଭିତରେ ଅଛି, ବାରମ୍ବାର ଯାଉଛି।
ଏଇଟା। ଏ ବୋଉଲୋ।
ବାପା, I phone.
IPhone ବା ଭାଙ୍ଗି ଦେଇଛି ମାମୁଁ, ବଦମାସ ମାମୁଁଟା, ଦୁଷ୍ଟ ମାମୁଁଟା ଭାଙ୍ଗି ଦେଇଛି ଗ ମାମୁଁ।
ତାକୁ ଲାଗିବ।
ବୁଝିଲୁ ନା? ନା, ଗ ମାମୁଁ।
ସୁନା ମାମୁଁ।
ଗ ଆଇ ତ।
ମାମୁଁ ସିଧିକି ଗେଲ କରୁଛି।
କେମିତି ଠିଆ ହେଇଛି ଦେଖ। ତ ଗୋଡ଼ କୋଉଠି ହୋଇଗଲା କାଲି ଦେଖେଇଦେଲୁ।
ଆଉ ଗୋଟେ ପାଉଛି କାଇଁ?
ଆଉ ଗୋଟେ ପାଉଛି, ପଡ଼ିଥିଲା, ବ୍ୟାଗରେ ଅଛି।
ଆଉ ଗୋଟେ ପାଉଛି କାଇଁ? କୋଉଠୁ ହେଲା? ଏଇଠି ତ କାଟୁଛି।
ସେଇଠି ନୁହଁ ମୋ ସାଇଡ଼ଟା, ଏଇ କୋଣଟା।
ଏଇଟା?
ସେଇ ସାଇଡ୍ କୋଣଟା।
ଏଇଠି?
ହଁ।
ଆ ଏଠିକି ଆ।
ଜାଣିଛୁ କେମିତି ଛୋଟ ହଉଛି ଦେଖ, ଯାହା କାଟୁ ନଥିଲା ତାର ପକାଏ ଏଡ଼େ ପଚରି।
ହାତରେ ପକେଇ ହାତ ଧୋଉଛି।
ଆସ୍ତେ, ମୋ ଉପରେ ପକେଇବ ବୋଲି। ବନ୍ଦ କର କଳ, ଭଲସେ ଧୋଇକି ବନ୍ଦ କର। ଆ ବନ୍ଦ କରିକି ପାଣି ପଡ଼ିବ ସେଠି ଉପରେ। ବନ୍ଦ କର କଳ।
ଏ ଭଲକି ବନ୍ଦ କରେ ସିଦ୍ଧି।
ଏଠୁ ପୁଅ ଛାଡ଼।
ଏଇ ଏଇ ପ୍ରେସର କୁକର।
କୁକର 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 କଲେ।
ଗଲ ମାମୁନି।
କୁକର କହୁଛି।
ଗୀତ ବୋଲୁଛନ୍ତି।
ଗୀତ ବୋଲୁଛନ୍ତି।
ସାଲୁଟ ମାରିଦେ।
ମାଗି ତ ଜୟ ଜୟ ସନ୍ତୋଷ।
ଗୀତ ଲଗେଇବେ, ଫଟୋ ଲଗେଇବେ, ସବୁ ସବୁ
କ୍ୟାସେଟ୍।
ସନ୍ତୋଷ ମା କଲେ ବହୁତ ଭଲ ଯେ, ଜାଣିଛ ନା?
ହୁଁ।
ଶୁକ୍ରବାର ଦିନ ଡାକିଲେ ଆଇଁଷ ଖାଇବା କଥା ନୁହଁ ଆକ୍ଚୁଆଲି। ଗୁରୁ।
ପୁରା ଛାଡ଼ିଦବ ଭଲ, ରବିବାର ବି ଖାଇବା କଥା ନୁହଁ। ସେଦିନ ଖାଇବ ବୁଧବାର, ବୁଧବାର ବି ଗଣେଶଙ୍କ ଦିନ ଛାଡ଼ିଦିଅ ନା କ'ଣ?
ଶୁକ୍ରବାର ଲକ୍ଷ୍ମୀ ନାରାୟଣଙ୍କ ଦିନ ତ, ସନ୍ତୋଷୀଙ୍କ ଦିନ।
ଶୁକ୍ରବାର ରବିବାର ମୋଟେ ଖାଇବା କଥା ନୁହଁ, ବୁଧବାର ଖାଇଲେ ଚଳିବ। ବୁଧବାର ବି ଗଣେଶ ଗଣେଶ ନା ଆଇଁଷ ଛାଡ଼ିଦବ ଭଲ, ଛାଡ଼ିଦବ ଭଲ। ଯେତିକି ଖାଇବା ଖାଇବ, ବୁଧବାର ଦିନଟା ଖାଇବା ଖାଅ, ନହେଲେ ନାହିଁ।
ମୁଣ୍ଡ ବୁଲେଇବ।
ହୁଁ।
ପଡ଼ିବୁ ସିଦ୍ଧି, ଏଇଟା ଗଲା ଆଉ। ତଳେ କାହିଁ ଫ୍ଲାଟ୍ ହେଇଗଲାଣି।
I ouch! Little beer. My whatever. ଲେମ୍ବୁ।
ଲେମ୍ବୁ ନୁହଁ, କୋଳି।
କହୁଛି ଲେମ୍ବୁ।
ଏଇଠୁ ପଳେଇ ଆଇଲେ କିଛି ଅସୁବିଧା ନାହିଁ ଯିବା ଆସିବା କରିବାକୁ।
ଏ ପାଖରେ ଯିବ, ଇଚ୍ଛା ଯିବ ନା ରାତିରେ 10ଟାରେ ବି କିଛି ଯାଉନା। ବାବୁନି କହୁଛି ତମେ ସେଇଠି ରହିଯିବ, ମୁଁ ସେଇଠି ଖାଇଦେଇକି ପଳେଇ ଆସିବି ଏଠିକି। ଶୋଇପଡ଼ିବି।
ଆଗ ମାସେ ଖଣ୍ଡେ ମୋ ପାଇଁ ରହିଯିବ ସେଠି।
ଏଁ?
ସପ୍ତାଚାର୍ଯ୍ୟ।
ଡ୍ୟାନ୍ସ କଲୁ ଟିକେ।
କେମିତି ସେ କଣ ହେଇଥାନ୍ତା କଞ୍ଚାରେ?
କଞ୍ଚାଟା ହବ ନା ଭୁଜିଆ।
କେମିତି ହେଇଥାନ୍ତା?
ଅଣ୍ଡା ଯେମିତି କଞ୍ଚାରେ ସେମିତି।
ହାଁ, କଞ୍ଚାରେ କଣ ପଡ଼ିବ କି?
ପିଆଜ, କଞ୍ଚା ଲଙ୍କା, ଯେମିତି ଇଏ କରୁଛ ବା ଭୁଜିଆ କହିଲି।
ଅଣ୍ଡା ଭୁଜିଆ ଯେମିତି।
ସେମିତି।
ଇଏ ଭାତ ସାଙ୍ଗେ ଖାଇବାକୁ ଭଲ ଲାଗିବନି କଥା।
ଏଇଟା କୋଉଥିରେ ପକେଇବି ୟାର ପିତ?
ରୁଟି ସାଙ୍ଗେ ଗୋଟେ ଧର ଧର, ସେଟା ତା ତଳ ପୁରା ଜରିଟା ଆଣିଥିଲି।
ମୁଁ ଖାଇବି ଫିସ୍।
ଏଠିକା।
ଏ ହାତ ମାରନା ତୁ, ସେଟା ଉଠିଲୁ।
ହେଇଯିବି ଉଇସ୍ କରିବି।
ଉଠିଲୁ ସିଧି।
ମୁଁ ଖାଇବି କୁନି ଫିସ୍। ଏଇଟା ହେଉଛି କୁନି ଫିସ୍।
ଏଇଥିରେ ପିତ୍ତଟା ତା ଦେହରେ ସେ ଜରି ପକା, ଏଇଥିରେ ପଇସା ପିତ୍ତଟା ପକା।
ଦିଦି ଖାଇବ କୁନି ଫିସ୍। ତୁମ ଝିଅ ଧରିକି ପଳେଇବ, ଏଇଠି ପକଉଛି ବା।
ନା, ସେଠି ପକା, ସେ ଭିଜିବ ତଳ।
ଫିସ୍ ମରିଯାଇଛି। ଫିସ୍ କ'ଣ ହେଇଛି? ମରିଯାଇଛି।
ତା ଉପରେ କାଇଁ ଚଢିଗଲା?
ଚଢ଼ ନା ମାମା, ଚକା ପକେଇ ବସ।
ଆଉ ତୁ କେମିତି ହବ କହିଥା, ମୁଁ ରବିବାର ଦିନ ତାର କରିଦେବି। ମୁଁ କରିଦେବି। ଭୁଜିଆ ଭଳିଆ କହୁଛୁ ତ, ଭୁଜିଆ ଭଳିଆ।
ହୁଁ।
ଏ ଅମା ଆଇଲା, ଅମା।
ଗାଣ୍ଡି ହୋଇଯିବ ଫିସ୍ର।
କେମିତି ହବ ମତେ କହିଦେବୁ, ମୁଁ ଭୁଜିଆ ଭଳିଆ କରିଦେବି ରବିବାର ଦିନ।
ବାଡ଼ିଲା।
ସେ କଣ ଲାଗିବ ମୁଁ ବୁଝିପାରୁନି, ସେ ରାଗ ଲାଗିବନି। ଫ୍ରାଏଟା ଆହୁରି କ୍ୟାପ୍ସିକମ୍, ପିଆଜ ପକେଇକି କରିଦେଲେ ସେ କଞ୍ଚା ଲଙ୍କା ବଢ଼ିଆ ଲାଗିବ। ଫ୍ରାଏ ଟାଇପ୍ର ହେଲେ ଭାତ ଖାଇଦେବା ଆରାମ। ସେ ଟିକି ମାଛ ଖାଇବନି କି?
ଏଇ କ'ଣ ମୁହଁ ଗଳେଇ
ଏ ସେ କଣ ଅନ୍ଧାର କରି ବସିଲାଣି, ତା ଆଖି ଦେଖୁଛି ପୁଣି।
ନା, ମୁହଁଟା ପୁରେଇ ଦବ ତା ଭିତରେ।
ନେ ତ କାମୁଡ଼ୁ କାମୁଡ଼ୁ।
ନା ନା, କାମୁଡ଼ିବନି କ'ଣ। ପ୍ରଥମେ ମାଛ ଟିକେ ଭଲକିନି ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ତାକୁ ଆପଣମାନେ ଭାଜିବାକୁ ବସେଇଦେବେ। ଭାଜିବା ଭଲସେ ଭାଜିଦେବେ, ବେଶୀ କଡ଼କୁଡ଼ କରିବେନି, ଟିକେ କମ୍ ଭାଜିବେ, ଯେହେତୁ ତରକାରୀ ହେବ। ତ ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଉପର ତଳ କରି ଭାଜିବେ। ଏଇଟା ହେଉଛି ମହୁରାଡ଼ି ମାଛ। ମହୁରାଡ଼ି ମାଛର ତରକାରୀଟା ଯେଉଁ ହେବ ବହୁତ ହି ଟେଷ୍ଟି ଲାଗିବ। ଆଉ କେଉଁ ପ୍ରଣାଳୀରେ ହେବ, କେମିତି ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇ। ଦେଖନ୍ତୁ, ଏମିତି ଉପର ତଳ କରି ଧୀରେ ଧୀରେ କିନି ଭାଜିବେ, ଯେହେତୁ ଛୋଟ ମାଛ ଟିକେ ଇଏ ହେଲେ ଭାଙ୍ଗିଯିବ, ତ ସେଥିପାଇଁ ଆକୁ ଧୀରେ ଧୀରେ ଭାଜିବେ ଆଉ ରଖିଦେବେ। ପୁଣି ଆଉ ଯେଉଁ ଭାଜିଟା ଅଛି ସେଇଟା ବି ମୁଁ ପକାଇ ଦେଇଛି ଭାଜିବା ପାଇଁ, ସେଇଟା ବି ଭାଜିଦେବି। ତ ଏପଟେ ଦେଖନ୍ତୁ, ଆମର ମସଲା ଆମେ ରେଡ଼ି କରିବା। ତ ମସଲାରେ ଆମେ ଫାଷ୍ଟ ନେଇଛୁ ଶୁଖିଲା ଲଙ୍କା ଆଉ ସୋରିଷ ଆଉ ଜିରା ଟିକେ, ଆଉ ସେଥିରେ ଆମେ ପକାଇବା ରସୁଣ। ରସୁଣ ଟିକେ ପକାଇଦେବା। ସେତିକି ରସୁଣ ମୁଁ ନେଇଛି ଅଧ କିଲୋ ମାଛରେ ଏତିକି ନେଇଛି। ଟମାଟୋ ଆଉ ସେଥିରେ ପିଆଜ। ପିଆଜକୁ କାଟିବେ, ବଡ଼ ବଡ଼ ଖଣ୍ଡ କାଟିବେ, ଯେମିତି କାଟୁଛନ୍ତି କାଟନ୍ତୁ, ଯେହେତୁ ଗ୍ରାଇଣ୍ଡିଙ୍ଗ ହେବ ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯେମିତି କାଟିପାରିବେ। ତ କାଟି ସାରିଲା ପରେ ଆକୁ ଭଲସେ ଆପଣ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ୟୁଜ୍ କରିବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଚିକଣ ହେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ କରେଇରେ ତେଲ ପକାଇବେ। ତ କରେଇରେ ତେଲ ପକାଇ ସାରିଲା ପରେ ସେ ଯେଉଁ ମସଲାଟି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ, ତ ସେଇଟାକୁ ଆପଣ ସେ କରେଇରେ ଦେଇଦେବେ। ତ ଦେଖନ୍ତୁ, ମୁଁ କରେଇରେ ଦେଇଦେଉଛି। କରେଇରେ ଦେଇସାରିଲା ପରେ ତାକୁ ଟିକେ କିଛି ସମୟ କଷିବେ। କଷିବେ, ଟିକେ ପାଣି ଯେଉଁ ଥିବ ସେ ଗ୍ରାଇଣ୍ଡର ଜାର୍ରେ ସେଇଟାକୁ ବି ସେଥିରେ ଦେଇଦେବେ। ଦେଇକି ଆଉ ଟିକେ ଭଲସେ ଏପଟ ସେପଟ କରି କଷି ନେବେ। ତ କଷି ସାରିଲା ପରେ ତାକୁ ପୁଣି ଦେଖିବେ, ଟିକେ ପାଣି ଦେଇ ଦେଇ ଟିକେ କଷୁଥିବେ, ଯେହେତୁ ସେ ଯେଉଁ ମସଲାର ଗନ୍ଧଟା ପଳେଇବ। ସେଥିରେ ଲୁଣ ଟିକେ ଆଉ ଟିକେ ହଳଦୀ, ଲୁଣ ଟିକେ ପକାଇଦେବେ ଫାଷ୍ଟ, ତାପରେ ହଳଦୀ ଟିକେ ପକାଇଦେବେ। ହଳଦୀ ପକାଇ ସାରିଲା ପରେ ଆପଣ ଭଲସେ ତାକୁ ଗୋଳେଇ ନେବେ। ଗୋଳେଇ ଦେବେ, ଏପଟ ସେପଟ କରିବେ। ଯେହେତୁ ମସଲାର ବାସ୍ନାଟା ଯେଉଁ ପର୍ଯ୍ୟନ୍ତ ଯାଇନି, ତାକୁ ଟିକେ ଏପଟ ସେପଟ କରୁଥିବେ, ମଝିରେ ମଝିରେ ପାଣି ଦେଇଥିବେ। ଯେହେତୁ ସୋରିଷ ବଟାଟା, ତ ସେଥିପାଇଁ ଆପଣ ପାଣି ମଝିରେ ମଝିରେ ଟିକେ ଦେଉଥିବେ। ସେଥିରେ ମୁଁ ଆଳୁ ଭାଜିକି ରଖିଥିଲି, ସରୁ ସରୁ ଏମିତି କାଟିକି ମାଛ ତରକାରୀରେ ପକାଇଲା ଭଳିଆ କାଟିକି ରଖିଥିଲି, ତାକୁ ମୁଁ ଭଲସେ ଏପଟ ସେପଟ କରିନେବି।
ତ ଏପଟ ସେପଟ କରିସାରିଲା ପରେ ଆଳୁଟିକୁ ସେଇଥିରେ ମସଲାରେ ଭଲସେ ଟିକେ ଭାଜି ନେବି। ଭାଜି ସାରିଲା ପରେ ଟିକେ ପାଣି ଦେଇଦେବି। ପାଣି ଦେଇକି ପୁଣି ଏପଟ ସେପଟ କରିନେବି। ତାପରେ ତାକୁ କିଛି ସମୟ ପାଇଁ ସେମିତି ଛାଡ଼ିଦେବି। ତାପରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଦେଖିବି ଆଳୁଟା ସିଝିଛି କି ନାହିଁ। ଯଦି ନ ସିଝିବ, ତାହେଲେ ପୁଣି ଏପଟ ସେପଟ କରି ଭାଜିବି ଆଉ ମାଛଟାକୁ ପକାଇଦେବି। ମାଛଟାକୁ ବେଶୀ ଘାଣ୍ଟିବେନି, ଅଳ୍ପ ଘାଣ୍ଟିବେ। ଯଦି ବେଶୀ ଘାଣ୍ଟିବେ, ତାହେଲେ ମାଛଟି ଭାଙ୍ଗି ଯାଇପାରେ। ତ ସେଥିପାଇଁ ସେଥିରେ ମୁଁ ଟିକେ ଅଳ୍ପ ଅଳ୍ପ କରି ମଝିରେ ମଝିରେ ଘାଣ୍ଟି ଦେବି। ତ କିଛି ସମୟ ପୁଣି ତାକୁ ବସିବାକୁ ଦେବେ। ଆଉ କିଛି ସମୟ ହେଇଗଲା ପରେ ସେଥିରେ ଟିକେ ଟିକେ ପାଣି ବି ଦେଉଥିବେ। ତ ସେ ପାଣି ଟିକେ ଟିକେ ଦେଉଥିବେ ଏଥିପାଇଁ, ଯେହେତୁ ଆମର ସୋରିଷ ବଟା ପଡ଼ିଛି, ସେଥିପାଇଁ ମୁଁ ବାରମ୍ବାର କହୁଛି, ସେଥିରେ ଟିକେ ଟିକେ ପାଣି ଦେଉଥିବେ। ତାପରେ ହେଉଛି ବେଶୀ ନାହିଁ, ଅଳ୍ପ ଅଳ୍ପ ଦେଉଥିବେ ଫୁଟିବା ପାଇଁ, ଫୁଟିଲା ବେଳେ ଆଉ ସେ ବାସ୍ନାଟା ବି, ମସଲା ଗନ୍ଧଟା ବି ପଳାଏ ପାଣି ଟିକେ ଦେଇଦେଲେ। ତ ସେଥିରେ ଆପଣମାନେ ଦେଖନ୍ତୁ, ପାଣି ଟିକେ ଦେଇଦେଇ ସେ ତା'ର ଫୁଟୁଛି। ତାପରେ ଯେତିକି ମୋର ଦରକାର ପାଣି ହେବା ପାଇଁ, ସେତିକି ମୁଁ ଦେଇଦେଲି। ଯେହେତୁ ଆଳୁ ବି ଟିକେ ଟିକେ କଞ୍ଚା ଅଛି, ତ ସେଥିପାଇଁ ମୁଁ ଆଳୁ ସରି ପାଣି ଟିକେ ଦେଇଦେଲି। ପାଣି ଦେଇକି ତାକୁ ପୁରା ଫୁଟିବାକୁ ଛାଡ଼ିଦେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ମହୁରାଡ଼ି ମାଛ ତରକାରୀ। ଏଇ ମାଛ ତରକାରୀ ଆପଣମାନେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ସୁନ୍ଦର ଲାଗିବ। ତ ଆପଣମାନେ ନିହାତି ଏଇଟା ଖାଆନ୍ତୁ। ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଯାଇଛି। ଭାତ ସହିତ ବଡ଼ ମାଛ ତରକାରୀ। ସାନ ଭାଇକି ଯେହେତୁ ସାନ ମାଛ ତରକାରୀ ଭଲ ଲାଗେନା, ସେ ଖାଉଛି। ଦେଖନ୍ତୁ କ'ଣ କ'ଣ ଖାଉଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଛୋଟ ମାଛ ତରକାରୀ, ଏଇଟା ହେଉଛି ମୁଣ୍ଡ, ଏଇଟା ହେଉଛି ବଡ଼ ମାଛ ତରକାରୀ ଆଉ ଭାତ। ତ ସେ ତାର ଖୁସିରେ ବସିକି ଖାଉଛି। ତ ଯେହେତୁ ଆମେ ବୁଲିକି ଥରେ ଡଟ୍ ଫେଷ୍ଟିଭାଲ୍ ପଳେଇ ଆସିଥିଲୁ, ତ ମୁଁ ଭାବିଲି କି ମାମା ବାବାଙ୍କୁ ଟିକେ ସାଙ୍ଗରେ ନେଇଯିବି। ତ ସେଥିପାଇଁ ମାମା ବାବାଙ୍କୁ ମୁଁ ସାଙ୍ଗରେ ନେଇକି ଡଟ୍ ଫେଷ୍ଟିଭାଲ୍କୁ ଯାଉଛି। ଆପଣମାନେ ଦେଖନ୍ତୁ ଆମେ ସେଠି କ'ଣ କେମିତି କରୁଛୁ। ବେଶୀ ବେଶୀ ମୁଁ ସେପଟେ ବୁଲିନି, ଯେହେତୁ ବାବାଙ୍କ ଦେହ ଟିକେ ଭଲ ନାହିଁ। ତ ସେଥିପାଇଁ ସେ ଅଳ୍ପ ଅଳ୍ପ ଯାହା ବି ବୁଲିଛି, ଆପଣମାନଙ୍କୁ ସେଥିରେ ଆଣିଛି। ଆଉ କିନ୍ତୁ ସେକେଣ୍ଡ ପାର୍ଟଟା ଆପଣମାନଙ୍କର ଆସିଯିବ କାଲିକି, ତ ଆପଣମାନେ ସେଇଟା ଦେଖିବାକୁ ଜମାରୁ ଭୁଲିବେନି। ପୁରା ସେଥିରେ ସବୁ ଭିଡ଼ିଓ ଅଛି। ତ ଆପଣମାନେ ଦେଖନ୍ତୁ, ସିଧି ସିଧି କେମିତି ଚାଲୁଛି ଆଉ ବାବା ତାଙ୍କର ଚାଲୁଛନ୍ତି ଆଉ ମାମା ଚାଲୁଛନ୍ତି। ବହୁତ ବାଟ ଚାଲି ବି ପାରିବେନି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ହେବ।
ସେଦିନ ଏତିକି ଖାଇଲି, ଆଜି ଏତିକି ଖାଇଲି।
ସିଦ୍ଧି, ଇଆଡ଼େ। ସିଦ୍ଧି, ପଡ଼ିବ, ଗୋଡ଼ ଭାଙ୍ଗିଯିବ।
ଆଜି ଡବା ସାରିଦେଲି, ଆଉ ଗୋଟେ ଡବା ଖାଇଲି।
ସିଦ୍ଧି, ସିଦ୍ଧି।
ସେ ପଳଉଛି କୁଆଡ଼େ? ଚତୁରୀ।
ସେ ଚତୁରୀ ନାରୀ।
ଇଆଡ଼େ ପ୍ଲାନ୍ କରନା, ଏଠି ତାର ସେଠି କରେଣ୍ଟ ତାର ସେଠି।
ଏ ତାର ସିଆଡ଼େ ଯିବୁନି। ସିଦ୍ଧି, ତୋତେ ମନା କଲି, ସେଠି ପୋଲିସ ପିଟିବେ। ଇଆଡ଼େ ଇଆଡ଼େ ପଡ଼ିଗଲେ ଗୋଡ଼ କାଟିବ।
ମୋଟି ପଡ଼ିବ।
ଯୋଉ କାଲି କେମିତି ଗୋଡ଼ କାଟିଲା ଦୌଡ଼ୁଥିଲୁ। ଆ ଏଠି ତୋ ଜାଗାରେ ବସିବ। ଆ ସମସ୍ତେ ବସିଯିବେ, ନହେଲେ ଆଉ ତୁ ବସିପାରିବୁନି, କାନ୍ଦିବୁ। ଯେ ଏଠିକି ଚାଲ ଚାଲ ଚାଲ, ଚାଲୁନୁ, ବସିବା। ମାମା ବସିବ, ତୁ ପିଟିବି ଏଇନା, ଚାଲ। ରାଗି କେମିତି ହାତ ମୋଡ଼।
ବସ ବସ।
ତୁ ବସିବୁନି ତାହେଲେ ମାଡ଼।
ବୁଲା ବୁଲା ବୁଲା।
ରଖିଥା।
ଦବ କାମୁଡ଼ି।
ସିଦ୍ଧି।
ମଝିରେ ମଝିରେ ପଡୁଛି ସବୁ ବସିକି। ଇଏ ଖେଳିଲା ଦେଖୁନ, ଆକୁ ଖୋଲିଲା ଦେଖି। ଘାସ ନା ଏଟା କ'ଣ ଇଏ ପଡ଼ିଛି ଘାସ ନା ତାର ବସନ।
ଦେଖିବନି ତା ଭିତରେ ଯାଇ ଯାଦୁ।
ସିଦ୍ଧି ଯାଦୁଗର ଯାଦୁଗର।
ସିଦ୍ଧି, ପିଟିବି। ସିଆଡ଼େ ଯାନା, ଏଇଠି ତୋର ଜାଗା ନା, ସେଠି କରେଣ୍ଟ ମାରିବ। ଏଠିକା।
ଏଇଠି ବସେ।
ତୁ ଏଇ ଭିତରେ ବସ।
ଘରୁ ଚାଲ, ଚାଲ ଘରୁ ଚାଲ।
ପାକିଆ ଡାକିଲୁ, ପାକିଆ।
ପାକୁଇ ନା ସେ ପକେଇ।
ପାକା ପାକା।
ଇଆଡ଼େ।
ଏବେ ଆର ଗୋଟେ ପୁରେଇ
ପାଣି ବୋତଲଟା ଖାଲି ଧର।
ସିଧୁ।
ସିଧୁ ଗିଧୁ କରିଦେବେ ତତେ।
ଦେ।
ସିଧି ଯାନା ରହ।
ରହିବ।
ଜାଗା।
ଖୋଲିଲୁ।
ଏବେ ଆମେ ଖାଇବା ଜାଗାକୁ ଆସିଗଲୁ। ଖାଇବାରେ ବି ଅର୍ଡ଼ର କରିଦେଇ, ସରି, ଖାଇବା ଆଣିବୁ ଆମେ ପିଠା, ମଟନ୍, ତାପରେ ଚିକେନ୍, ଏମିତି ବହୁତ ସାରା ଜିନିଷ ଖାଇବୁ। ବଟ୍ ତାର ଭିଡ଼ିଓ ମୁଁ ଏଥିରେ କରିପାରିନି।
ଏବେ ହକି ଚାଲିଛି ବୋଧେ।
ତ ଆପଣମାନେ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ମୋ ଭିଡ଼ିଓଟିକି ଯେଉଁମାନେ ପୁରା ଦେଖୁଛନ୍ତି, ତାଙ୍କୁ ମାନେ କହିପାରିବିନି କ'ଣ। ତ ଚାଲନ୍ତୁ, ଆଉ ଟିକେ ଏପଟ ସେପଟ ଦେଖେଇଦେବି ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯେଉଁମାନେ ସବୁ ମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆସିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।